ସନ୍ଧାନ ମିଳିଲାହିଁ ଭଗ୍ନୀ ସୁପାର, ସେ ବର୍ତ୍ତମାନ କେଉଁଠି?
ମରିଗଲି ରେ ଭାଇ।
ଏ କଣ ଭଗ୍ନୀ, ନାସା କର୍ଣ୍ଣ ତମ ରକ୍ତରେ ଜର୍ଜରିତ। ବ୍ୟାଧ ବୁଦ୍ଧି ଯୋଗୁ କିମ୍ବା କହିଛନ୍ତି? କହ ଭଗ୍ନୀ, ହୃଦୟ ମୋହର ହେଉଛି ଅବିର।
କି କହିବି ରେ ଭାଇ ଖର ଦୂଷଣ ତ୍ରିଶିରା। ଯାଇଥିଲି ଦଣ୍ଡକା ଅରଣ୍ୟରେ ପଞ୍ଚବଟୀ କାନନକୁ। ସେଠାରେ ଦେଖିଲି ଦୁଇ ଗୋଟି ପୁରୁଷ ସଙ୍ଗେ ଗୋଟିଏ ନାରୀ ଅଛି। ମୁଁ ଭାବିଲି ସେ ନାରୀକୁ ଆଣି ତୁମରି ହସ୍ତରେ ଦେବି। ହେଲେ ସେ ଜଟାଧାରୀ ରାମର ଭାଇ ଲକ୍ଷ୍ମଣ ମୋର ନାକ କାନ କାଟି ଦେଇଛି ରେ ଭାଇ।
ତେବେ ଚିନ୍ତା କର ନାହିଁ ଭଗ୍ନୀ, ରହିଥାଅ ତୁମେ ନିଷ୍କଣ୍ଟକେ। ପଞ୍ଚବଟୀ ରାଜଭୁବନେ ଯାଉଅଛି ନିଧନ ପାଇଁ। ରହ ରହରେ ଜଟାଧରୀ ମାନବ, ନିସ୍ତାର ନାହିଁ ତୁମର ଆମମାନଙ୍କ ଠାରୁ। ଯାଅ ଭାଇମାନେ, ସୌର ସହସ୍ର ସୈନିକକୁ ନେଇ କରିବା ଯୁଦ୍ଧ। ଚାଲନ୍ତୁ ସର୍ବେ ସର୍ବେ ସର୍ବେ। ଇଏ ହେଉଛି ସୁବର୍ଣ୍ଣ ସୁଯୋଗ। ଯୁଦ୍ଧରତ ଥିବେ ବେନି ଭାଇ, ରଣାଙ୍ଗନେ ରହିଥିବେ କୁଟୀର ମଧ୍ୟରେ। ଏକାକିନୀ ସୀତା ବଳାତ୍କାର କରି ଆଣିବି ହରଣ। ହଁ ହଁ, ବଳାତ୍କାର କରି ଆଣିବି ହରଣ, ନେଇଯିବି ଲଙ୍କା ଭୁବନକୁ।
ଠିକ ହୋଇଛି ସୌମିତ୍ରୀ, ଠିକ ହୋଇଛି। ଏହା ଯଦି ନ କରିଥାନ୍ତୁ ବାବୁ, ନିଶ୍ଚୟ ଘୋର ବିପଦ ଘଟିଥାନ୍ତା ଏଥେ। କିନ୍ତୁ ବାବୁ, ଏଣିକି ଆମକୁ ଖୁବ୍ ସତର୍କତା ସହିତ ରହିବାକୁ ହେବ, କାହିଁକି ନା ସମସ୍ତ ପଞ୍ଚବଟୀ ବନ ଆଜି ମାୟାବୀ ରାକ୍ଷସଙ୍କ ବାସସ୍ଥଳୀ।
ପ୍ରଭୁ, ଆପଣଙ୍କ ଆଶୀର୍ବାଦେ ଦୁଷ୍ଟ ରାକ୍ଷସୀ ପାଇଛି ତାର ଉପଯୁକ୍ତ ଶାସ୍ତି, ଚାଲିଯାଇଛି ଆପଣା ଭୁବନେ। କିନ୍ତୁ ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ବିକଳ? ଆକାଶରେ ଦେଖାଯାଏ ଅମଙ୍ଗଳ ଚିହ୍ନ। ପିଆସ କିବା ରାବ ଦିଅନ୍ତି ସମ୍ମୁଖରେ ଆସି। ଆଜି କିବା ଘଟିବ କି ଅମଙ୍ଗଳ କିଛି ପ୍ରଭୁ?
ଏଇ ଦେଖ ଲକ୍ଷ୍ମଣ, କିପରି ମାଡ଼ି ଆସୁଛନ୍ତି ରାକ୍ଷସ ବାହିନୀ।
ମାର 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 ମାର।
ରେ ରେ ଜଟାଧାରୀ ରାମ, କାହିଁରେ ତୋ ଭାଇ ସାନୁଜ ଲକ୍ଷ୍ମଣ? ଏତେ ଅଳ୍ପ ବୟସ କରିଅଛି ଅସୁରଙ୍କ ସହ ପ୍ରତିଦ୍ୱନ୍ଦ୍ୱୀ। ଆଜି ନିଶ୍ଚୟ ଅସୁରଙ୍କ ସହ ହୋଇବ ଦୁଲୀନ। ଭଗ୍ନୀ ସୁପର୍ଣ୍ଣରେଖାର ଅପମାନର ପ୍ରତିଶୋଧ ନେବା ପାଇଁ ଆସିଅଛି ଏଥେ। ଜାଣି ନାହିଁ ମୂର୍ଖ, ଅସୁରୀଙ୍କ ମାୟା କେତେ ଚତୁରୀ। ଆଜି ଏଇ ଖର ହସ୍ତରେ ହୋଇବ ତୁ ଶେଷ।
ରେ ନିର୍ବୋଧ ରାକ୍ଷସ, ସୁରାପାନ ଭକ୍ଷଣ କରି ଶରୀରରେ ନାହିଁ ତୋର ଜ୍ଞାନ। ଜୈବ ଯୋଗେ ପଡ଼ିଅଛୁ ସମ୍ମୁଖରେ ଆଜି। ଏଇ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ପାଦ ଛୁଇଁ କରୁଛି ଶପଥ, ଆଜି ଆଜି ତତେ ସାତ ଖଣ୍ଡ କରି ଫିଙ୍ଗି ଦେବି ରେ ସାଗରର ଗର୍ଭେ।
ବେଶ, ଚଳାସ୍ତ୍ର ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ପ୍ରଭୁ, ଆପଣଙ୍କ ଆଶୀର୍ବାଦ ଦୁଷ୍ଟ ଖଡ଼ ରାକ୍ଷସର ହୋଇଅଛି ମୃତ୍ୟୁ।
ଧରି ରାମ ନାହିଁ ତୋର ପରକ୍ଷତ, ଯୁଦ୍ଧକୁ ହୁଅନ୍ତୁ ପ୍ରସ୍ତୁତ।
ଏ ବେଶ, ତେବେ ଯୁଦ୍ଧ ପାଇଁ ହୁଏ ପ୍ରସ୍ତୁତ।
ପ୍ରଭୁ, ଦୂଷଣ ରାକ୍ଷସକୁ ନିହତ କରି ପଠାଇଛି ଯମର ଭୁବନ। ଚାଲନ୍ତୁ ପ୍ରଭୁ, କୁଟୀରରେ କିଛି କ୍ଷଣ କରିବେ ବିଶ୍ରାମ।
ରେ ରେ ଭଗ୍ନି ଭାତୃହୀନ ନିବୋଧ ମାନବ, ସମ ଭାତୃବର୍ଗକୁ କରିଲ ନିଧନ, ଯାଇ ନ ପାରିବ ରେ ଅଯୋଧ୍ୟା କଟକେ।
ସତେ ଲକ୍ଷ୍ମଣ, ଜାନକୀକୁ ଜଗିଥାଅ ଏଥେ।
ପ୍ରଭୁ,
ଏଇ କ୍ଷଣି ରାକ୍ଷସ କରିଣ ମଲ୍ଲ ଯୁଦ୍ଧ, ହାସ୍ୟ ମୁନା ଲେଉଟି ଆସିବି ମୁଇଁ। ରେ ରେ ନିର୍ବୋଧ ରାକ୍ଷସ, ସୁରାପାନ କଇ ନର ମାଂସ ହୋଇତୁ ଉନ୍ନତ, ତୁ କିଏ ଜାଣିବୁ ରେ ରଣରଙ୍ଗ ନୀତି? ଏଇ ଦେଖ ରାକ୍ଷସ, ଏଇ ରାମ ବାଣେ ଆଜି ତୁ ହୋଇବୁ ଧ୍ୱଂସ।
ନିଧନ। ତେବେ ହେଉ ହେଉ ସଂଗ୍ରାମ।
ବେଶ, ଚାଲ ଅସ୍ତ୍ର। ଲକ୍ଷ୍ମଣ, ଗୋଟି ଗୋଟି କରି ସର୍ବସ୍ୱ ରାକ୍ଷସ ହୋଇଛେ ନିଧନ। ଚାଲ ବାବୁ, କୁଟୀରରେ କିଛି କ୍ଷଣ କରିବା ବିଶ୍ରାମ।
ତେବେ ଚାଲନ୍ତୁ ପ୍ରଭୁ।
କୁଆଡ଼େ ପଳେଇବ, କୁଆଡ଼େ ପଳେଇବ? ଆଜି ତମ ଦିନକୁ ମୋ ଦିନେ। ଦେଖିଛୁ ନା ଏ ଠେଙ୍ଗାଟା ଏକା ପାହାର ପକେଇବି, ଏଟାରେ ଘାଣ୍ଟି ଦେବି।
କିଏ ତୁମେ?
ଜାଣିପାରୁନ?
ନା।
ଜାଣିପାରୁନ? ନ ଜାଣିଲେ ନ ଜାଣେ। ମୁଁ ଏକା ସିଏ, ସିଏ ଏକା ମୁଁ।
କି ନିମନ୍ତେ ଆସିଛ ଏ ସ୍ଥାନେ?
ମୋର ଏକମାତ୍ର ଭାଣିଜୀର ତମେ ମୂଳେଇକି କାଟି ଦେଇଛ, ସି ସକାଶେ ମୁଁ ତମକୁ ଚାଞ୍ଚି ବୋଲିକି ଆଇଛେ।
ଓହ, ତାହେଲେ ତୁମେ ସୁପର୍ଣ୍ଣେଖାର ମାମୁଁ।
ହଁ।
ତାହେଲେ ସଂଗ୍ରାମ କରିବ ଆମ ସଙ୍ଗତେ?
ହଁ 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 ହଁ।
ଯୁଦ୍ଧ କରିବ?
ହଁ ହଁ ହଁ।
ବେଶ, ଯୁଦ୍ଧ ପାଇଁ ରେଡି ତ?
ହଁ, କେରକେରା।
ଚଲ ଅସ୍ତ୍ର।
ଚલો ଚલો ଚલો।
ରାକ୍ଷସ,
ନା।
ବସ୍ତ୍ର ପରିତ୍ୟାଗ କର, ବସ୍ତ୍ର ପରିତ୍ୟାଗ କର।
କରିଦେଲେ ଛାଡ଼। ଏ ବନ୍ଦ କର। ଫେଟେ ଦେଲେ ଛାଡ଼ିଦବ ନା?
ନିଶ୍ଚିତ ଭାବେ, ନଚେତ ମୃତ୍ୟୁଦଣ୍ଡ ପାଇବ।
ହଉ ହଉ।
ପ୍ରଭୁ, ଦୁଷ୍ଟ ଦାନୁଜମାନଙ୍କର କି ଯୁଦ୍ଧ କୌଶଳର ନୀତି ଧନ୍ୟ। କିନ୍ତୁ ପ୍ରଭୁ, ଆପଣଙ୍କ ଆଶୀର୍ବାଦ ଦୁଷ୍ଟ ରାକ୍ଷସମାନଙ୍କର ହୋଇଅଛି ଅନ୍ତ। ଚାଲନ୍ତୁ ପ୍ରଭୁ, କୁଟୀରରେ କିଛି କ୍ଷଣ କରିବେ ବିଶ୍ରାମ, ତାପରେ କିଛି ପକ୍ରଫଳ କରିବେ ଆହାର।
ତେବେ ଚାଲ ଲକ୍ଷ୍ମଣ, ଆସ ଜାନକୀ।
ଚାଲନ୍ତୁ ପ୍ରଭୁ।